ଆମର ସଂସ୍କୃତି, ଆମର ସଂସ୍କାର ସର୍ବଦା ରହୁ ଆମ ସହିତ। ଭାରତର ମହାନ ଗ୍ରନ୍ଥ ଆଉ କାବ୍ୟଗୁଡ଼ିକର ସମ୍ପୂର୍ଣ୍ଣ ସଂକଳନ। ସବସ୍କ୍ରାଇବ୍ କରନ୍ତୁ ତିଲକ।
कृष्णा कृष्णा हरे कृष्णा हरे हरे। सच्चिदानन्दरूपाय विश्वोत्पत्त्यादिहेतवे तापत्रय विनाशाय श्रीकृष्णाय वयं नमः। श्रीकृष्ण गोविन्द हरे मुरारे, हे नाथ नारायण वासुदेव।
ଯେତେବେଳେ ଦୁଇ ପୁତ୍ରଙ୍କର ନାମକରଣ ସଂସ୍କାରର ସମୟ ଆସିଲା, ବସୁଦେବ ଇଚ୍ଛା କଲେ ଯେ କୌଣସି ପ୍ରକାରରେ ତାଙ୍କର କୁଳଗୁରୁ ମହର୍ଷି ଗର୍ଗାଚାର୍ଯ୍ୟ ହିଁ ତାଙ୍କ ପୁତ୍ରଙ୍କର ନାମକରଣ କରନ୍ତୁ।
ଆପଣଙ୍କ ଇଚ୍ଛା ଅନୁସାରେ, ଶାସ୍ତ୍ର ମର୍ଯ୍ୟାଦାର ଅନୁସାରେ ହିଁ ଆପଣଙ୍କ ପୁତ୍ରର ନାମକରଣ ସଂସ୍କାର ସମ୍ପନ୍ନ କରିଦେବି।
ଦେବକୀ ମାତୃସ୍ନେହ ବଶତଃ ପୁତ୍ର ପାଇଁ ଏକ ରେଶମୀ ପରିଧାନ ତିଆରି କରି ଗୁରୁଦେବଙ୍କୁ ଦେଲେ।
ଗୁରୁଦେବ, ମୁଁ ମୋ ପୁତ୍ର ପାଇଁ ନିଜ ହାତରେ ଗୋଟେ ପରିଧାନ ତିଆରି କରିଛି। ଯଦି ରୋହିଣୀ ନାନୀଙ୍କ ଆଜ୍ଞା ହୁଏ, ତେବେ ସଂସ୍କାରରେ ତାକୁ ପିନ୍ଧେଇ ଦେବେ।
ଅତି ଉତ୍ତମ, ଆଣ।
ହେଲେ ଦେବକୀ ଏକଥା ଜାଣିନଥିଲେ ଯେ ଅନ୍ୟ ବାଳକଟି ବି ତାଙ୍କରି ପୁତ୍ର। ତଥାପି ବି ସେ ଦୁଇଟି ପରିଧାନ ତିଆରି କରିଥିଲେ।
ମୋର ଆଦୌ ଧାରଣା ନାହିଁ ଯେ ସେ କେତେ ବଡ଼ ହେଇଯିବଣି। ଆପଣଙ୍କ ତ ଦିବ୍ୟ ଦୃଷ୍ଟି ଅଛି, ଆପଣ କୁହନ୍ତୁ ତାକୁ ଏଇଟା ହବ ନା ଏଇଟା?
ଗର୍ଗ ଋଷି ତ ସତ୍ୟ କଣ ଜାଣିଥିଲେ, ସେଥିପାଇଁ ସେ ହସିବାକୁ ଲାଗିଲେ।
ଧନ୍ୟ ଆପଣଙ୍କ ଲୀଳା ପ୍ରଭୁ। ମାର ଆତ୍ମାରେ ବି ଏମିତି ଦିବ୍ୟଜ୍ଞାନ ଭରିଦିଅ ଯେ ଅଜାଣତରେ ବି ତା ଦ୍ୱାରା ସବୁ କାର୍ଯ୍ୟ ଠିକ୍ ହେଇଥାଏ।
ଅନ୍ୟପଟରେ ଏ ଭୟ ବି ଥିଲା ଯେ ଯଦି କଂସ ଜାଣିପାରେ ଯେ ବସୁଦେବଙ୍କର ଅନ୍ୟ ଜଣେ ପୁତ୍ର ରୋହିଣୀଙ୍କ ଗର୍ଭରୁ ଜନ୍ମ ନେଇ ଗୋକୁଳରେ ପାଳିତ ହେଉଛି, ତେବେ ସେ ବାଳକର ଜୀବନ ବି ସଙ୍କଟରେ ପଡ଼ିପାରେ।
ତାଙ୍କର ଏ ଆଜ୍ଞା ଯେ ଆମ ପୁତ୍ରର ଏ ସଂସ୍କାର ବହୁତ ଗୁପ୍ତରେ କରିବାକୁ ହେବ। ଯଦି ସେ କଥା ଜାଣିପାରେ ଯେ ଯାଦବଙ୍କ କୁଳଗୁରୁଙ୍କ ଦ୍ୱାରା କୌଣସି ଶିଶୁର କିଛି ସଂସ୍କାର କରାଯାଇଛି, ତେବେ ସେ ଏହାକୁ ଦେବକୀ ଭାଉଜଙ୍କର ଅଷ୍ଟମ ସନ୍ତାନ ବୋଲି ଧରିନେବ, ଯେଉଁଥିରେ ଏ ବାଳକ ଉପରେ ବଡ଼ ସଙ୍କଟ ଆସିପାରେ। ଆସନ୍ତୁ।
ସେଥିପାଇଁ ମହର୍ଷି ଶାଣ୍ଡିଲ୍ୟ ଆଶ୍ରମର ଗୋଶାଳାରେ ଅତ୍ୟନ୍ତ ଗୁପ୍ତ ରୀତିରେ ବାଳକ ଦୁଇ ଜଣଙ୍କର ନାମକରଣ ସଂସ୍କାର ଆୟୋଜନ କଲେ।
ଯେତେବେଳେ ପ୍ରଥମ ଥର ଭଗବାନ ଶ୍ରୀକୃଷ୍ଣଙ୍କ ବାଳସ୍ୱରୂପକୁ ଦର୍ଶନ କଲେ, ସେତେବେଳେ
ଆଜି ମିଳିଲା ଦର୍ଶନ ହେଲେ ଯେ ହରସ, ଭକ୍ତ ବ୍ୟାକୁଳ ପ୍ରଭୁଙ୍କ ମୁହେଁ ମିଠା ମିଠା ହସ। ବାଳୁତ ରୂପ ପ୍ରଭୁଙ୍କର ଦେଖି ଚିତ୍ତ ଚୈତନ ସବୁ ଯାଉଥାଏ ଲାଖି। ଅପାର ଆନନ୍ଦ ମନେ ଉଠାଇ ଜୁଆର, ନୟନ ଯୁଗଳୁ ବହି ଆସେ ନୀର। ଅନ୍ତର କଥା ସବୁ ଜାଣୁଥାନ୍ତି ସ୍ୱାମୀ, ଜାଣନ୍ତି ବୋଲି ତ ସିଏ ପ୍ରଭୁ ଅନ୍ତର୍ଯାମୀ। କେମିତି ଯେ କରିବେ ସ୍ୱାଗତ ମୁନିବର ଭାବୁଥାନ୍ତି ମନେ, ବୁଝି ଭକ୍ତ ମନ କଥା ପ୍ରଭୁ ହସୁଥାନ୍ତି ସିଏ ମନେ ମନେ, ହସୁଥାନ୍ତି ସିଏ ମନେ ମନେ।
ଭଗବାନ। ଭଲ କଥା। ହେ ବ୍ରଜେଶ୍ୱର, ପ୍ରଥମେ ମୁଁ ରୋହିଣୀ ନନ୍ଦନଙ୍କର ନାମକରଣ କରୁଛି। ତୁଳା ଲଗ୍ନ ଏବଂ ସ୍ୱାତି ନକ୍ଷତ୍ରର ଦ୍ୱିତୀୟା ତିଥିରେ ଜନ୍ମ ନେଇଥିବା ଏ ଦିବ୍ୟ ବାଳକ ଏତେ ଶକ୍ତିଶାଳୀ ଯେ ସମଗ୍ର ପୃଥିବୀର ଭାର ନିଜ ଶିରରେ ଉଠେଇ ପାରିବ। ୟାର ଅନନ୍ତ ଗୁଣ, ଯେଉଁଥିରେ ଇଏ ସମସ୍ତ ମିତ୍ର ଏବଂ ବନ୍ଧୁବାନ୍ଧବଙ୍କୁ ଆନନ୍ଦ ପ୍ରଦାନ କରିବ। ତେଣୁ ୟାର ନାଁ ହେଲା ରାମ। ୟାର ବଳର କିଛି ସୀମା ନାହିଁ।
ତେଣୁ ଲୋକେ ତାକୁ ବଳରାମ ବି କହିବେ।
ବଳରାମ।
ସଂକର୍ଷଣ ଦ୍ୱାରା ରୋହିଣୀ ଗର୍ଭରେ ପଦାର୍ପଣ କରିଛି, ସେଥିପାଇଁ ତାର ଅନ୍ୟ ନାମ ସଂକର୍ଷଣ ବି ହବ। ଏବେ ଯଶୋଦାନନ୍ଦନଙ୍କ ନାମ ଶୁଣ। ହେ ନନ୍ଦରାଜ, ମତେ ତମର ଏ ପୁତ୍ରର ରୂପରେ ଗୋଲୋକ ଅଧିବାସୀ ସାକ୍ଷାତ ରାଧିକାପତି ଭଗବାନ ଶ୍ରୀକୃଷ୍ଣଙ୍କ ଛବି ଦେଖାଯାଉଛି। ତେଣୁ ମୁଁ ତା ନାଁ ତାହା ହିଁ ରଖିବି। କୃଷ୍ଣ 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 କୃଷ୍ଣ। କୃଷ୍ଣ ନାମର ମହିମା ତ ମୋ ଗୁରୁ ଭଗବାନ ଶଙ୍କର ହିଁ ଜାଣନ୍ତି। ତାଙ୍କରି ମୁଖାର ବିନ୍ଦୁରୁ ମୁଁ ଏ ନାମର ରହସ୍ୟ ଜାଣିଛି। କୃ ଶବ୍ଦ ନିର୍ମାଣର ବାଚକ, ର ଶବ୍ଦ ମୋକ୍ଷ ବାଚକ, ଆଉ ଅ ଶବ୍ଦର ଅର୍ଥ ହେଉଛି ଦାତା। ତେଣୁ କୃଷ୍ଣ ସେଇ ଯେ ନିର୍ମାଣ ଏବଂ ମୋକ୍ଷର ଦାତା। ଆପଣଙ୍କ ପୁତ୍ରର ଆହୁରି ଅନେକ ନାମ ରହିଛି ତଥା ଗୁଣ ବି ଅନନ୍ତ। ତେଣୁ ତାଙ୍କର ଯେତେ ବି ଅନନ୍ତ ଗୁଣ ରହିଛି, ତା ଅନୁସାରେ ସେତେ ହିଁ ଅନନ୍ତ ନାମ ୟାର, ଯାହା ସାଧାରଣ ସାଂସାରିକ ଜାଣିପାରିବନି। ମୁଁ ସେ ନାମକୁ ଜାଣେ, ଆଉ ମୁଁ ଏକଥା ବି ଜାଣିଛି ଯେ ତମର ଏ ପୁତ୍ର ପ୍ରତି ଯୁଗରେ ପ୍ରକଟ ହୋଇଥାଏ। ପ୍ରତି ଥର ୟାର ରଙ୍ଗ କେବେ ଶ୍ୱେତ, କେବେ ଲାଲ, କେବେ ପୀତ, କେବେ କଳା ହୋଇଥାଏ। ମୁଁ ଅନ୍ୟ ଏକ ରହସ୍ୟ କଥା ତମକୁ କହୁଛି। ତମର ଏ ପୁତ୍ର ତମ ଘରକୁ ଆସିବା ପୂର୍ବରୁ କେବେ ବସୁଦେବଙ୍କ ଘରେ ବି ଜନ୍ମ ନେଇଥିଲା। ସେଥିପାଇଁ ଏ ରହସ୍ୟକୁ ଜାଣିଥିବା ଲୋକ ତାକୁ ଭଗବାନ ଶ୍ରୀ ବସୁଦେବ ବି କହିବେ।
ଟିକେ ମୋ ଧନର ଜାତକ ବିଷୟରେ ବୁଝିନିଅ।
ପ୍ରଭୁ, ଆପଣ ତ ଜ୍ୟୋତିଷ ଶାସ୍ତ୍ର ରଚୟିତା, ଭୂତ ଭବିଷ୍ୟତ ସବୁ ଜାଣନ୍ତି। ଆମ ପୁତ୍ରର ଜାତକ କଣ କହୁଛି? ୟାକୁ ଜୀବନରେ କେତେ ଆନନ୍ଦ ମିଳିବ?
ହେ ଗୋକୁଳପତି, ଆପଣ ବଡ଼ ସୁନ୍ଦର ପ୍ରଶ୍ନ କରିଛନ୍ତି। ଏ ଆନନ୍ଦ ଘନ ପାଖରେ ଏତେ ଆନନ୍ଦ ଅଛି, ଏତେ ଆନନ୍ଦ ଅଛି ଯେ ଇଏ ବାଣ୍ଟି ବାଣ୍ଟି ଥକି ପଡ଼ିବେ, ତଥାପି ଟିକେ ବି କମ ହବନି। ଆପଣଙ୍କର ଏ ପୁତ୍ର କେବଳ ଗୋକୁଳବାସୀଙ୍କୁ ନୁହଁ, ବିଶ୍ୱର ସମସ୍ତ ପ୍ରାଣୀଙ୍କୁ ପରମାନନ୍ଦ ସାଗରରେ ତଲ୍ଲୀନ କରିଦବ। ହେ ବ୍ରଜେଶ୍ୱର, ତମର ଇଏ ଶିଶୁର ଗୋଟେ ବହୁତ ଭଲ ଗୁଣ ଅଛି।
ସେ କଣ ପ୍ରଭୁ?
ସଂସାରରେ ଯେଉଁ ମନୁଷ୍ୟ ୟାଙ୍କୁ ବାସ୍ତବ ପ୍ରେମ କରିବ, ସେ ମନୁଷ୍ୟକୁ ଭିତରେ ବା ବାହାରେ କୌଣସି ଶତ୍ରୁ କେବେ ବି ହରେଇ ପାରିବନି। ୟାର ପ୍ରେମ ସର୍ବବିଜୟୀ। ଇଏ ବିଶ୍ୱରେ ପ୍ରେମର ଏକ ଅମର ଗଙ୍ଗା ସୃଷ୍ଟି କରିବେ। ଶ୍ରୀ ନନ୍ଦରାଜ, ତମେ ଯେମିତି ବି ଦେଖ, ଗୁଣରେ, ସମ୍ପତ୍ତିରେ, ସୌନ୍ଦର୍ଯ୍ୟରେ, ଶକ୍ତି, କୀର୍ତ୍ତି ଏବଂ ବିଭବରେ ତମର ଇଏ ପୁତ୍ର ସାକ୍ଷାତ ଭଗବାନ ନାରାୟଣଙ୍କ ସମାନ ହବ। ତମେମାନେ ବହୁତ ଯତ୍ନ ଆଉ ସାବଧାନତା ସହିତ ୟାର ରକ୍ଷା କର। ମୁଁ ଦେଖିପାରୁଛି ଯେ ଏଇ ମୁହୂର୍ତ୍ତରେ ଆକାଶରେ ସ୍ଥିତ ସମସ୍ତ ଦେବତା ବି ତମ ଭାଗ୍ୟକୁ ପ୍ରଶଂସା କରୁଛନ୍ତି, ଆଉ ମୋ ଭାଗ୍ୟକୁ ବି। କାରଣ ଏମିତି ଐତିହାସିକ କ୍ଷଣ ସଂସାରରେ ବାରମ୍ବାର ଆସିନଥାଏ।
କେମିତି କହିବି ଗୁଣ ତୁମ, ତୁମେ ଯେ କ୍ଷମତା ଅପାର। କୃପା କର ହେ ପ୍ରଭୁ ମତେ, ତୁମେ ପ୍ରଭୁ ପରମ ଉଦାର, ତୁମେ ପ୍ରଭୁ ପରମ ଉଦାର। କେ ପାରିବ କହି ଗାରିମା ତୁମର, ତୁମେ ଯେ ଅନନ୍ତ ଅଶେଷ। ଯାର ଦର୍ଶନ ପାଇଁ ଝୁରୁଥାନ୍ତି ଗଣେଶ ସୁରେଶ ମହେଶ। ନାହିଁ ଶକ୍ତି ମୋର ସାମର୍ଥ୍ୟ ହେ ପ୍ରଭୁ, ମତିହୀନ ମୁଁ ଦୀନହୀନ। କ୍ଷମ ଦୋଷ ମୋର କରେ ପ୍ରଣିପାତ, ବିଜେ ଆଜି ସ୍ୱୟଂ ଭଗବାନ, ବିଜେ ଆଜି ସ୍ୱୟଂ ଭଗବାନ।
ଥିଲା ଆଜି ଯାଏ ବୈକୁଣ୍ଠରେ ମଙ୍ଗଳମୟ ସେନା, ଆଣିଲ ମର୍ତ୍ତ୍ୟକୁ ସେ ନାମ ତମେ, ମୁନିବର ତୁମକୁ ପ୍ରଣାମ, ମୁନିବର ତୁମକୁ ପ୍ରଣାମ। ହେ ଗର୍ଗ ମୁନି ତମେ ଭଗୀରଥ ସମ, ବୁହାଇଲ ମର୍ତ୍ତେ କୃଷ୍ଣ ଗଙ୍ଗା ନାମ।
ବୁହାଇଲ ମର୍ତ୍ତେ କୃଷ୍ଣ ଗଙ୍ଗା ନାମ।
କୃଷ୍ଣ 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 କୃଷ୍ଣ।
ଓ ଭୂମିରେ ଗଗନରେ ନିରନ୍ତର ବିଶ୍ୱରେ ଗୁଞ୍ଜରିତ ହେବ କୃଷ୍ଣ ନାମ।
କୃଷ୍ଣ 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 କୃଷ୍ଣ।
ଯୁଗ ଯୁଗ ଯାଏ ଏ ସଚରାଚରରେ ଶୁଭୁଥିବ ସଦା କୃଷ୍ଣ ନାମ।
କୃଷ୍ଣ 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 କୃଷ୍ଣ
କୃଷ୍ଣ କୃଷ୍ଣ କୃଷ୍ଣ।
କୃଷ୍ଣ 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 କୃଷ୍ଣ।
କୃଷ୍ଣ, କୃଷ୍ଣ। ତେବେ ତା ନାଁ ରଖାଯାଇଛି କୃଷ୍ଣ।
ଆଜ୍ଞା ମହାରାଜ।
ତମେ କେମିତି ଜାଣିଲ?
ଏ କଥା ତ ସାରା ଗୋକୁଳବାସୀ ଜାଣନ୍ତି ଯେ ନନ୍ଦରାଜ ତା ପୁତ୍ରର ନାମ କୃଷ୍ଣ ରଖିସାରିଛି।
ନାମକରଣ ସଂସ୍କାର କିଏ କଲା?
ଏ କଥା କେହି ଜାଣନ୍ତି।
ନିକଟରେ କଣ କେବେ ନନ୍ଦରାଜ ନିଜ ପୁତ୍ରକୁ ନେଇ ଶାଣ୍ଡିଲ୍ୟଙ୍କ ଆଶ୍ରମକୁ ଯାଇଥିଲେ?
ମହାରାଜ, ଏ କଥା ତ ଆମେ ଜାଣିପାରୁ। ହଁ, ଘରର ସେବକଙ୍କ ଠାରୁ ଏତିକି ଖବର ମିଳିଲା ଯେ କେବେ କେବେ ନନ୍ଦରାଜ ନିଜ ପୁତ୍ରକୁ ନେଇ କୁଳଗୁରୁ ଶାଣ୍ଡିଲ୍ୟଙ୍କ ଆଶ୍ରମକୁ ଯାଆନ୍ତି।
ମୁଁ କେବେ କେବେ କଥା ପଚାରୁନି। ମୁଁ ଏ କଥା ଜାଣିବାକୁ ଚାହେଁ ଯେ ଗଲା 2 ଦିନରେ ଯେତେବେଳେ ଗର୍ଗମୁନି ସେଠି ଥିଲେ, ଏଇ ସୁଯୋଗରେ ନନ୍ଦରାଜ ନିଜ ପୁତ୍ରକୁ ଧରି ଶାଣ୍ଡିଲ୍ୟଙ୍କ ଆଶ୍ରମକୁ ଯାଇଥିଲେ ନା ନାହିଁ?
ମହାରାଜ, ଏ କଥା ଆମେ ଜାଣିନୁ। ଯଦି ଯାଇଥିବେ ତେବେ ଗୁପ୍ତ ରୂପରେ ଯାଇଥିବେ।
ଯୋଉ କାର୍ଯ୍ୟ ଗୁପ୍ତ ରୂପରେ କରାଯାଇଥାଏ ତା ଖବର ଦେବା ଗୁପ୍ତଚରର କାମ। ତମେ ତ କହୁଛ ଏ ସୂଚନା ସାର୍ବଜନୀନ ଯେ ନନ୍ଦରାଜ ନିଜ ପୁତ୍ରର ନାମ କୃଷ୍ଣ ରଖିଛି। ତେବେ ଏମିତି ସାର୍ବଜନୀନ ସୂଚନା ଆଣି ତମେ କୋଉ ବଡ କାମ ଏମିତି କରିଛ? ତମର କାମ ଥିଲା ଏକଥା ଜାଣିବା ଯେ ବାଳକର ନାମକରଣ ସଂସ୍କାର କୋଉଠି ହେଲା, କିଏ କଲା, କିଏ ପୂଜା କଲା, ଆଉ କୋଉ କୋଉ ଲୋକ ସେଠି ଉପସ୍ଥିତ ଥିଲେ। ଗର୍ଗମୁନିଙ୍କ ଗତିବିଧି ଉପରେ ତମେ ଧ୍ୟାନ ଦେଇଥିଲ। ସେ କେବେ ଗୋକୁଳ ଯାଇଥିଲେ?
ନା ଆଜ୍ଞା।
ତାପରେ ଆଶ୍ରମରୁ ବାହାରି ଅନ୍ୟ କୁଆଡେ ଯାଇଥିଲେ?
ନା ଆଜ୍ଞା, ସେ ଯମୁନା ପାରି ହେଇ ସିଧା ଶାଣ୍ଡିଲ୍ୟଙ୍କ ଆଶ୍ରମକୁ ଯାଇଥିଲେ, ଆଉ ସେଠୁ ବାହାରି ସିଧା ମଥୁରା ଆସିଲେ, ଆଉ କୁଆଡେ ଯାଇନାହାନ୍ତି।
ଆଶ୍ରମରେ କୋଉଠି ରହିଲେ?
ଆଜ୍ଞା, ଗୋଶାଳା ପାଖରେ ଗୋଟିଏ କୁଟୀରରେ ତାଙ୍କ ନିବାସର ଆୟୋଜନ କରାଯାଇଥିଲା।
ଗୋଟିଏ କଥା ତ ସ୍ପଷ୍ଟ ମହାରାଜ, ଯେ କାଣ୍ଡରେ କିଛି ଗୂଢ଼ ରହସ୍ୟ ଅବଶ୍ୟ ରହିଛି। ଟିକିଏ ଭାବନ୍ତୁ, ସାଧାରଣ ପରିସ୍ଥିତିରେ ନନ୍ଦକୁ ନିଜ ପୁତ୍ରର ନାମକରଣ ସଂସ୍କାର ବଡ଼ ଧୁମଧାମରେ କରିବାର ଥିଲା। ଏତେ ବର୍ଷର ପ୍ରତୀକ୍ଷା ପରେ ତା ଘରେ ସନ୍ତାନ ଜନ୍ମ ହେଇଛି, ସେଥିପାଇଁ ଉତ୍ସବର ଆକାର ଆହୁରି ବିରାଟ ହେବା କଥା। କେବଳ ବନ୍ଧୁବାନ୍ଧବ ନୁହନ୍ତି, ଆହୁରି ବି ଆଖପାଖର 10-20 ଖଣ୍ଡ ଗାଁର ଲୋକଙ୍କୁ ସେ ନିମନ୍ତ୍ରଣ କରିପାରିଥାନ୍ତା। କିନ୍ତୁ ସେମିତି କିଛି ବି କଲାନି। ସିଏ ଚୋରଙ୍କ ଭଳି ନିଜ ପୁତ୍ରର ନାମକରଣ କରି ଗାଁ ଲୋକଙ୍କୁ ଏକଥା କହିଦେଲା ଯେ ତା ପୁତ୍ରର ନାଁ କୃଷ୍ଣ। ଏ କାର୍ଯ୍ୟ ତ ନିର୍ଦ୍ଧନରୁ ନିର୍ଦ୍ଧନ ବି କରିବନି, ଅତି କମରେ ଜାତିଭାଇମାନଙ୍କୁ ତ ଏ ଆନନ୍ଦରେ ସମ୍ମିଳିତ କରିବା କଥା।
ତର୍କ କରି ଦେଖିଲେ ଜଣାଯାଏ କୌଣସି ଗଭୀର ରହସ୍ୟ ରହିଛି ଏ କଥାରେ, ଆଉ ଏ ରହସ୍ୟରେ ହିଁ ତାର ମହତ୍ଵ ରହିଛି।
ଆଉ ଦ୍ୱିତୀୟ ମହତ୍ୱପୂର୍ଣ୍ଣ କଥା ଇଏ ବି ମହାରାଜ, ଯେ ବାଳକର ନାମର ଘୋଷଣା ଏଇ 2 ଦିନରେ କରାଯାଇଛି, ଯେତେବେଳେ ମହର୍ଷି ଗର୍ଗ ସେଠି ଥିଲେ। ନହେଲେ ଶାସ୍ତ୍ରବିଧି ଅନୁସାରେ ତ ଏ ନାମକରଣ ସଂସ୍କାର ବହୁତ ପୂର୍ବରୁ ହେଇଯିବାର ଥିଲା। ଏହାର ଗୋଟାଏ ଅର୍ଥ, ଏଥିପାଇଁ ମହର୍ଷି ଗର୍ଗଙ୍କୁ ଅପେକ୍ଷା କରାଯାଇଥିଲା। ଏଥିରୁ ଏ କଥାର ପ୍ରମାଣ ମିଳେ ଯେ ମହର୍ଷି ଗର୍ଗଙ୍କ ହାତରେ ଏ ସଂସ୍କାର ସମ୍ପନ୍ନ ହେଇଛି।
ଯଦି ଗର୍ଗମୁନିଙ୍କ ଦ୍ୱାରା ଏ ନାମକରଣ ହେଇଛି, ତେବେ ଏଥିରୁ ପ୍ରମାଣ ହେଉଛି ଯେ ସେ ଶିଶୁ ନନ୍ଦର ନୁହଁ, ବରଂ ବସୁଦେବ ଆଉ ଦେବକୀଙ୍କର।
ଏ କଥା ମୁଁ ବୁଝିପାରୁନି ଯେ ଆମେ ଏ କଥାକୁ ପ୍ରମାଣ କରିବା ପାଇଁ ଏତେ ଗୁରୁତ୍ୱ କଣ ପାଇଁ ଦଉଛେ। ସେ ନନ୍ଦର ପୁତ୍ର କିମ୍ବା ବସୁଦେବ, ଦୁହିଁଙ୍କ ଭିତରୁ ଯାହାର ବି ହଉ, କିନ୍ତୁ ଏ କଥାକୁ ତ ଆଦୌ ମନା କରି ହବନି ଯେ ଏଇ କୃଷ୍ଣ ନାମକ ବାଳକ ଆମର ପରମ ଶତ୍ରୁ, ଯିଏ ପୁତନାକୁ ମାରିଲା, ଶ୍ରୀଧରକୁ ପଙ୍ଗୁ କରିଦେଲା, କାଗାସୁରର ମୃତ ଶରୀର ପୁରା ଦରବାରରେ ମହାରାଜଙ୍କ ସମ୍ମୁଖରେ ପକେଇ ମହାରାଜକୁ ଯେମିତି ଆହ୍ୱାନ ଦେଲା, ପୁଣି ଉତ୍କଚ ଭଳି ପରାକ୍ରମୀକୁ ଗୋଟାଏ ମାଡ଼ରେ ଯମଲୋକ ପଠେଇଦେଲା। ଏଥିରେ ଆଉ କୌଣସି ସନ୍ଦେହ ନାହିଁ ଯେ ଏସବୁ ସେ ବାଳକର ମାୟାବୀ କୃତିତ୍ୱ। ଯେତେବେଳେ ଶତ୍ରୁ ସିଦ୍ଧ ହୋଇସାରିଛି, ସେତେବେଳେ କେବଳ ଏଇ କଥା ଉପରେ ତର୍କ କରିବା ଆବଶ୍ୟକ ଯେ ତାର ସାମ୍ନା କେଉଁ ଶକ୍ତି ଦ୍ୱାରା କରିହେବ, କୋଉ ଉପାୟରେ ତାକୁ ନାଶ କରିହେବ। ତେଣୁ ଏବେ ଏଥିରେ କଣ ପ୍ରଭେଦ ଅଛି ଯେ ସେ ବାଳକ ନନ୍ଦର ହେଉ ବା ବସୁଦେବର?
ହଁ, ପ୍ରଭେଦ ଅଛି, ଆଉ ଏ ପ୍ରଭେଦର ବହୁତ ମହତ୍ଵ ରହିଛି। କାରଣ ଯଦି ଏ ନନ୍ଦର ପୁତ୍ର, ତେବେ ଏ କୌଣସି ସାଧାରଣ ମାୟାବୀ ଶକ୍ତି ଅଟେ, ଯାହାକୁ ବିଷ୍ଣୁ ମୋତେ ଭ୍ରମିତ କରିବା ଉଦ୍ଦେଶ୍ୟରେ ପଠେଇଛି। ଯେମିତି ତା ଜାଲରେ ଫସିଯାଇ ମୁଁ ୟାକୁ ନିଜର ପ୍ରକୃତ ଶତ୍ରୁ ଧରିନେବି ଆଉ ତା ଉପରେ ଆକ୍ରମଣ କରି ଚାଲିବି। ଆଉ ସେ ମୋ ସାଥୀମାନଙ୍କୁ, ମୋ ଶକ୍ତିକୁ ଜଣ ଜଣ କରି ବିନାଶ କରି ଚାଲିବ। ଆଉ ଯିଏ ପ୍ରକୃତ ଶତ୍ରୁ ସିଏ କୋଉଠି ଆରାମରେ ଶୋଇଥିବ। ହଁ, ଆଉ ଯଦି ଇଏ ଦେବକୀ ଓ ବସୁଦେବଙ୍କ ପୁତ୍ର ହେଇଥାଏ, ତେବେ ଇଏ ସେଇ ଯାହାର ଚେତାବନୀ ମୋତେ ଶୂନ୍ୟବାଣୀ ଦେଇଥିଲା, ଯାହାର ପ୍ରତୀକ୍ଷା ଲୋକେ ତାରଣକର୍ତ୍ତା ରୂପରେ କରୁଛନ୍ତି, ଆଉ ଯିଏ ଏ କଂସକୁ ମାରିବା ପାଇଁ ଜନ୍ମ ନେଇଛି। ସେଥିପାଇଁ ଏ କଥା ଜାଣିବା ନିତାନ୍ତ ଆବଶ୍ୟକ ଯେ ଦେବକୀର ଅଷ୍ଟମ ସନ୍ତାନ ଜଣେ ଝିଅ ଥିଲା ନା ପୁଅ। ଆଉ ଯଦି ସେ ପୁଅ ଥିଲା, ଯେମିତିକି ସେ ଅଷ୍ଟଭୁଜା ଦେବୀ ମତେ କହିଥିଲା, ତେବେ ସେ କିଏ, କୋଉଠି, କାହା ଘରେ ପାଳିତ ହଉଛି?
ଏ କଥା ଜାଣିବାର ଗୋଟାଏ ଉପାୟ ମୋ ମନରେ ଆସୁଛି।
କଣ
ବସୁଦେବ।
ବସୁଦେବ?
ହଁ, ବସୁଦେବ। ବସୁଦେବ ସତ୍ୟବାଦୀ, ସେ ମିଛ କହେ ନା। ମହାରାଜ ତାକୁ ସିଧା ପ୍ରଶ୍ନ କରନ୍ତୁ, ଆଉ ଯଦି ସେ ଉତ୍ତର ନ ଦିଏ ତାକୁ ଏମିତି ଯାତନା ଦିଆଯାଉ ଯେ ସତ୍ୟ କହିବାକୁ ସେ ବାଧ୍ୟ ହବ।
ଏ କଥା ବିଚାର ଯୋଗ୍ୟ ଚାଣୁର।
କୁମାରଙ୍କୁ ଡାକୁଛନ୍ତି? ଏମିତି ଭିତରକୁ ଆସିବାର କାରଣ? କାହା ଆଜ୍ଞାରେ ତମେମାନେ ଭିତରକୁ ଆସିଛ?
ମହାରାଜଙ୍କ ଆଜ୍ଞାରେ।
ମହାରାଜ
ହଁ, ମୁଁ କୁମାର ବସୁଦେବଙ୍କୁ ନବାକୁ ଆସିଛି।
ନବାକୁ ଆସିଛ? କାହିଁକି?
ସେ କଥା ମୁଁ ଜାଣିନି। ତାଙ୍କର ଆଜ୍ଞା ଯେ କୁମାର ବସୁଦେବ ଯେଉଁଠି ବି ଥିବେ ତାଙ୍କୁ ଶୀଘ୍ର ନେଇଯିବୁ।
ସିଏ କାର୍ଯ୍ୟବଶତଃ ବାହାରକୁ ଯାଇଛନ୍ତି। ତମେ ଯାଅ, ମୁଁ ତାଙ୍କୁ ମହାରାଜଙ୍କ ସନ୍ଦେଶ ଦେଇଦେବି।
ନା, ସେ ଆସିବା ପର୍ଯ୍ୟନ୍ତ ମୁଁ ଏଇଠି ଅପେକ୍ଷା କରିବି। ସିପାହୀମାନେ।
କୁମାର ବସୁଦେବ, ମୁଁ ତୁମ ପୁତ୍ରର ନାମକରଣ କରିସାରିଛି,
ଧନ୍ୟବାଦ ଗୁରୁଦେବ। କଣ ନାମ ରଖିଛନ୍ତି ମୋ ପୁତ୍ରର?
ବଳରାମ।
ବଳରାମ। ସୁନ୍ଦର, ଅତି ସୁନ୍ଦର ନାଁ। ଏକଥା ଶୁଣିଲା ପରେ ଦେବକୀ ଅତି ପ୍ରସନ୍ନ ହେବେ। ସେ ପ୍ରାୟ କଳ୍ପନାରେ ହିଁ ନିଜ ପୁତ୍ରର ଚିତ୍ର ମନେ ମନେ ତିଆରି କରନ୍ତି। କେତେଥର ତା ସହିତ କଥା ବି ହେଇଛନ୍ତି। ଥରେ ମତେ କହୁଥିଲେ ଯେ ଧନ ଧନ ବୋଲି ଡାକିବାରୁ ସେ ଶୁଣୁନି। କହିଲା, ଧନ ତ ସବୁ ପିଲାଙ୍କୁ ଡକାଯାଏ, ମତେ ମୋ ନାଁ ଧରି ଡାକ। ପାଗଳୀଙ୍କ ପରି ସେ ଏମିତି କହୁଥିଲେ। କିନ୍ତୁ ଆଜି ଯେତେବେଳେ ସେ ନିଜ ପୁଅର ନାଁ ଶୁଣିବେ, ସେ ଆନନ୍ଦରେ ଆତ୍ମହରା ହେଇପଡ଼ିବେ। ଗୁରୁଦେବ, ଦେବକୀ ପଚାରୁଥିଲେ ସେ ଦୁଇଟା ପରିଧାନ ମଧ୍ୟରୁ ତାଙ୍କ ପୁତ୍ରକୁ କୋଉ ପରିଧାନଟା ଠିକ ହେଲା?
ଦୁଇଟି ପରିଧାନ ତାର ଦୁଇ ପୁତ୍ରଙ୍କୁ ଠିକ ହେଇଗଲା।
ଦୁଇ ପୁତ୍ରଙ୍କୁ?
ହଁ କୁମାର, ଦେବକୀଙ୍କ ଦୁଇ ପୁତ୍ରଙ୍କୁ। ମୁଁ ତମକୁ ସେଦିନ କହିଥିଲି ଯେ ଆହୁରି ବି କିଛି ରହସ୍ୟ ଅଛି ଯାହାକୁ ତମଠାରୁ ଲୁଚେଇ ରଖାଯାଇଛି, କାରଣ ସେ ସମୟରେ ମୋର ଏ ବାଳକଙ୍କ ସୁରକ୍ଷାର ଚିନ୍ତା ଥିଲା। କିନ୍ତୁ ଏବେ ମୁଁ ତମ ଅଷ୍ଟମ ପୁତ୍ରର ରୂପରେ ସ୍ୱୟଂ ପରମବ୍ରହ୍ମ ଭଗବାନ ଶ୍ରୀକୃଷ୍ଣଙ୍କ ଛବି ଏଇ ଆଖିରେ ଦେଖି ଆସିଛି। ଏବେ ମୋର କିଛି ଚିନ୍ତା ନାହିଁ। ଯିଏ ତିନି ଲୋକର ଚିନ୍ତା ହରଣକାରୀ, ତାଙ୍କ ସୁରକ୍ଷାର ଚିନ୍ତା ମୁଁ କରିବି? ମୋର ଏ ଅହଙ୍କାରର ଉତ୍ତର ତାଙ୍କ ଦର୍ଶନ ମାତ୍ରକେ ମିଳିଯାଇଥିଲା। ଆଉ ଆଜି ଆପେ ଆପେ ମୋ ଜିହ୍ୱାରେ ତମ ଛୋଟ ପୁତ୍ର କୃଷ୍ଣର ରହସ୍ୟ ବି ଖୋଲିଗଲା।
କୃଷ୍ଣ? ଆପଣ ତା ନାଁ କୃଷ୍ଣ ରଖିଛନ୍ତି?
ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ସ୍ୱୟଂ ଏ ରୂପରେ ପଦାର୍ପଣ କରିଛନ୍ତି, ତେବେ ତାଙ୍କର ଅନ୍ୟ ନାଁ ମୁଁ କେମିତି ରଖିଥାନ୍ତି?
ଗୁରୁଦେବ, ଆପଣଙ୍କର କହିବାର ଅର୍ଥ ହେଲା ଯେ ମୋର ଅଷ୍ଟମ ସନ୍ତାନ ସେ କନ୍ୟା
ନଥିଲା। ତମର ଅଷ୍ଟମ ସନ୍ତାନ କନ୍ୟା ନଥିଲା, ତମର ଅଷ୍ଟମ ସନ୍ତାନ ପୁତ୍ର ଥିଲା, ଯାହାକି ଶୂନ୍ୟବାଣୀ ହେଇଥିଲା।
ପୁତ୍ର ଥିଲା?
ହଁ,
ଆଉ ସିଏ?
ସେଇ ହଉଛି କୃଷ୍ଣ, ଯିଏ ଏବେ ନନ୍ଦରାଜାର ପୁତ୍ର ଭାବେ ପରିଚିତ।
ମତେ ସମ୍ଭାଳି ନିଅନ୍ତୁ, ମତେ ସମ୍ଭାଳି ନିଅନ୍ତୁ ଗୁରୁଦେବ। ଲାଗୁଛି ମୋ ହୃଦୟର ସ୍ପନ୍ଦନ ବନ୍ଦ ହେଇଯିବ ଗୁରୁଦେବ। ଆନନ୍ଦର ଜୁଆରକୁ ସହ୍ୟ କରିବା କଷ୍ଟକର ଗୁରୁଦେବ, ସହ୍ୟ କରିବା କଷ୍ଟକର। ଗୁରୁଦେବ, ଏ କଥା କଣ ସତ?
ହଁ କୁମାର, ଏକଥା ସତ। ଆଉ ସେ କଥା ବି ସତ ଯେ ଏଇ ହେଉଛନ୍ତି ତାରଣକର୍ତ୍ତା, ଯିଏ ଜଗତର ମଙ୍ଗଳ ପାଇଁ ଦେବକୀ ଗର୍ଭରୁ ଜନ୍ମ ନେଇଛନ୍ତି।
ତାହେଲେ ସେ କନ୍ୟା ଯାହାକୁ ଦେବକୀ ଜନ୍ମ ଦେଇଥିଲେ ସେ ପୁଣି କିଏ?
ସିଏ ସ୍ୱୟଂ ଭଗବତୀ ଯୋଗମାୟା ଥିଲେ। ଆଉ ଦେବକୀ ତାଙ୍କୁ ଜନ୍ମ ଦେଇ ନଥିଲେ, ତାଙ୍କୁ ତ ତମେ ନିଜେ ଗୋକୁଳରୁ ଆଣି ଦେବକୀ ପାଖରେ ଶୁଆଇ ଦେଇଥିଲ।
ଗୋକୁଳରୁ ଆଣି ମୁଁ ନିଜେ?
ହଁ, ତମେ। ଆଉ ଏସବୁ ସେଇ ଭଗବତୀ ଯୋଗମାୟାଙ୍କ ଆଦେଶରେ ହେଇଥିଲା। କାରାଗାରରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଶିଶୁ ରୂପରେ ନିଜେ ନିଜକୁ ପ୍ରକଟ କଲେ, ସେତେବେଳେ ଏଇ ଯୋଗମାୟାଙ୍କ ଶକ୍ତିରେ ତମର ଶୃଙ୍ଖଳ ଛିନ୍ନ ହେଲା, କାରାଗାରର ଦ୍ୱାର ଖୋଲିଗଲା, ପ୍ରହରୀ ଚେତାହୀନ ହୋଇଗଲେ। ଆଉ ୟାଙ୍କରି ଆଦେଶରେ ତମେ ଗୋକୁଳ ଯାଇ ନିଜ ପୁତ୍ରକୁ ନନ୍ଦରାଣୀ ଯଶୋଦା ପାଖରେ ଶୁଆଇ ଆସିଲ, ଆଉ ସେ କନ୍ୟା ରୂପୀ ଯୋଗମାୟାକୁ ନିଜ ସାଥିରେ ନେଇ ଆସିଲ। ସେ ଯୋଗମାୟା ହିଁ ଥିଲେ ଯିଏ କଂସ ହାତରୁ ଖସିଯାଇ ଆକାଶରେ ଅଷ୍ଟଭୁଜା ରୂପରେ ପ୍ରକଟ ହୋଇଥିଲେ।
କିନ୍ତୁ ମୋର ତ କିଛି ମନେ ପଡୁନାହିଁ ଗୁରୁଦେବ।
ସେ ସମୟରେ ଯୋଗମାୟାଙ୍କ ଇଚ୍ଛାରେ ତମର ଧୀଶକ୍ତି ଉପରେ ମାୟାର ପରଦା ପଡ଼ିଯାଇଥିଲା, ଯେଉଁଥିରେ ତମେ ସବୁକିଛି ଭୁଲିଗଲ କୁମାର।
ଏମିତି ଦିବ୍ୟ ଅନୁଭୂତିରୁ ମୋର ଚେତନା, ମୋର ସ୍ମରଣ ଶକ୍ତିକୁ ବଞ୍ଚିତ ରଖି ମୋ ସାଥିରେ ଅନ୍ୟାୟ କରାଯାଇଛି ଗୁରୁଦେବ। ଗୁରୁଦେବ, ଆପଣଙ୍କ ସ୍ଥାନ ତ ସେମାନଙ୍କ ପାଖରେ, ତେଣୁ ଦୟାକରି ଯୋଗମାୟାଙ୍କୁ କୁହନ୍ତୁ ଯେ ଏମିତି ବିଚିତ୍ର ଲୀଳା ଯାହା ସହସ୍ର ଯୁଗରେ ବି ଏ ସଚରାଚରରେ ଆଗରୁ କେବେ ବି ହେଇନଥିଲା, ସେ ବିଚିତ୍ର ଲୀଳାର ଗୋଟାଏ ସକ୍ରିୟ ଅଙ୍ଗ ହେଇ ମଧ୍ୟ ତାର ସେଇ ଆନନ୍ଦର ସ୍ମୃତିରୁ ବଞ୍ଚିତ ରହିବି, ଏ କଥା ନ୍ୟାୟୋଚିତ ନୁହେଁ। ଯେ ପର୍ଯ୍ୟନ୍ତ ଏ କଥାର ପ୍ରଶ୍ନ ଉଠୁଛି ଯେ ମୁଁ ସତ୍ୟବାଦୀ, ମୁଁ ଆପଣଙ୍କୁ ଭରସା ଦଉଛି, ମୋ ପାଟି ଖୋଲିଲେ ତ ସତ କହିବି ନା, କିନ୍ତୁ ଯଦି ପାଟି ନ ଖୋଲେ ତେବେ ମୋ ଶରୀରକୁ କେହି ଶତଖଣ୍ଡ କରିଦେଲେ ବି ମୋ ପାଟିରୁ କେବେ ହେଲେ ଏ କଥା ବାହାରିବନି। ଏତିକି ବିଶ୍ୱାସ ମୋ ଉପରେ ରଖନ୍ତୁ ଗୁରୁଦେବ। କିନ୍ତୁ ମୋତେ ସେ ଦିବ୍ୟ ଅନୁଭୂତିର ସ୍ମୃତି ଫେରେଇ ଦିଅନ୍ତୁ। ତାର ଗୋଟାଏ ଗୋଟାଏ ମୁହୂର୍ତ୍ତକୁ ମୋ ସାମ୍ନାରେ ପୁଣି ଥରେ ଜୀବନ୍ତ କରିଦିଅନ୍ତୁ ଗୁରୁଦେବ, ଯେମିତି ମୁଁ ମାନସ ଚକ୍ଷୁରେ ତାର ସ୍ମୃତିକୁ ବାରମ୍ବାର ଅନୁଭବ କରିପାରିବି। ତାର ଗୋଟାଏ ଗୋଟାଏ ମୁହୂର୍ତ୍ତରେ ମୁଁ ବାରମ୍ବାର ଯେମିତି ଶିହରି ଉଠିବି।
କଥା କ'ଣ ଦେବୀ? ପାଳ ନାହାନ୍ତି, ସବୁଆଡ଼େ ବି ସୁନସାନ, ନା କେହି ସେବକ ସେବିକା, ଆମେ ବି ଏମିତି ପୁଣି ଚୁପଚାପ। କଥା କ'ଣ?
ମୁଁ ଭାବୁଥିଲି।
ବିଷୟରେ ଭାବୁଥିଲି। ମୁଁ ଏକଥା ଭାବୁଥିଲି ଯେ ରହସ୍ୟ କହିବି କି ନାହିଁ, ସେଇ କଥା।
ଅଛନ୍ତି।
କ'ଣ ହେଇଛି?
ମହାରାଜ ଆପଣଙ୍କୁ ଏଇ ମୁହୂର୍ତ୍ତରେ ରାଜମହଲକୁ ଡାକିଛନ୍ତି।
ରାଜମହଲକୁ ଡାକି, କିନ୍ତୁ କାହିଁକି?
ରାଜାଙ୍କ ମନରେ କଣ ସୈନିକ କେମିତି ଜାଣିବେ?
ଚାଲ ତେବେ ଯିବା।
ମୁଁ ବି ସାଙ୍ଗରେ ଯିବି।
ନା, କେବଳ ତାଙ୍କୁ ହିଁ ନେବାର ଆଜ୍ଞା ଅଛି।